ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ନବମ ଶ୍ରେଣୀର ଚାରି ଛାତ୍ରୀ। ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇ ଅଚେତ ହୋଇପଡ଼ିଲେ। ହଠାତ୍ ଏପରି ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ପିଲାମାନଙ୍କର କିଛି ହେଇନଥିଲା, ସେମାନେ ଖାଇ ପିଇକି କ୍ଲାସ୍ ଯାଇଥିଲେ। କ୍ଲାସ୍ରେ ହଠାତ୍ ଆମକୁ ଫୋନ୍ ଆସିଲା 11ଟା ବେଳେ, ସାର୍ ମାନେ କହିଲେ ଯେ ଗୋଟେ ପିଲା ଅଚାନକ ଫିଟ୍ସ ବାହାରିଛି ତାର। ତାପରେ ଆମେ ଗଲାବେଳକୁ ସେ ପିଲା ଫିଟ୍ସ ବାହାରିଥିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକିରି ନେଇକି ଆସିଲୁ। ତାକୁ ଦେଖିକିରି ଆଉ 3 ଜଣ ପିଲା ସେମିତି ବେହୋସ ହେଇ ପଡ଼ିଲେ। ଆମେ 4 ଜଣଙ୍କୁ ନେଇକିରି ଆସିଛୁ ଏଠିକି ମେଡ଼ିକାଲ। ବର୍ତ୍ତମାନ ଅବସ୍ଥା ସମସ୍ତଙ୍କର ଭଲ ଅଛି। ସକାଳେ ସେମାନେ ଖାଇଥିଲେ ଭାତ, ଡାଲି, ଆଜି ଅଣ୍ଡା ତରକାରୀ, ତାଙ୍କର ମେନୁରେ ଯାହା ଥିଲା ସେଇଟା ଖାଇଥିଲେ।
ଆଉ ବଳକା ପିଲାର ସେମିତି କିଛି?
ବଳକା ପିଲା କିଛି ନାହିଁ, ସବୁ ଭଲ ଅଛନ୍ତି। ଏଇ 4 ଜଣ ପିଲା, ମାନେ ଜଣେ ପିଲା ସେମିତି ଫିଟ୍ସ ବାହାରିଲା, ଆଉ 3 ଜଣ ପିଲା ତାକୁ ଦେଖିକିରି ଇମୋସନାଲ ହେଇକି ସେମିତି ହେଲେ।